ଅନେକ ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ସମାଲୋଚନା କରୁଛୁ ମାନେ ନୁହେଁ ଯେ ତାଙ୍କର ପ୍ରତି କାମ ସମାଲୋଚନା କରିବୁ, ଯେ ସେ କାମ ଜାଣିନାହାନ୍ତି, ତାଙ୍କର ପାଠଶାଠ ନାହିଁ, ତାଙ୍କର ଜ୍ଞାନ କରିବା ନାହିଁ, ସେଇଟା ଆମେ କହିପାରିବୁ କି ନାଇଁ? ଆଉ ଗୋଟେ ରହିଲା ପାଣ୍ଡିଆନଙ୍କର ଅମିତ ଶାହଙ୍କ ସମ୍ପର୍କ, କାଲି ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି ରହିବ। ଆଉ ଯେତକ ସବୁ ବିଜେଡି ବିଜେପି ମଝିରେ ମଝିରେ ଗାଲୁ ଭୁରୁଡ଼ି ମାରୁଛନ୍ତି, ଇଏ କହୁଛନ୍ତି ଏଇ ମିଡ଼ିଆ ବାଲା ତମେ ହଉଛ ବିସ୍କୁଟ ଖାଉଛ, ସିଏ କହୁଛି ଏ ତମେ ତାଙ୍କଠୁ ପଇସା ଖାଉଛ। ଆରେ ତମ ଉପରେ ଉପରେ ତମ ନେତାମାନେ କୋଳାକୋଳି, ତେମେ ତଳ ତଳିଆ ଲୋକ, ତେମେ ଏଠି ହଉଛ କଳି। ଆଜି ସିନା ରାଜନୈତିକ ଦୃଷ୍ଟିକୋଣରୁ ଆସିଲେ ତାଙ୍କୁ ସମାଲୋଚନା କରାଯାଉଛି, କିନ୍ତୁ ତାଙ୍କର କାର୍ଯ୍ୟକୁ ନେଇକି ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ବହିରେ ଲେଖିଛନ୍ତି, ପାଣ୍ଡିଆନ୍ ଜଣେ ଦକ୍ଷ ଅଫିସର, ଜ୍ଞାନୀ ବିଜ୍ଞ ଅଫିସର ଲେଖିଛନ୍ତି। 2 ବର୍ଷ ଆଜ୍ଞା, 24 ମାସ ହେଇଗଲାଣି, ଆରମ୍ଭରୁ ଆସୁ ଆସୁ କହିଲେ ପାଣ୍ଡିଆନଙ୍କୁ ବାନ୍ଧିବୁ, ତାଙ୍କ ହେଲିକପ୍ଟର କୋଉଠି ଅଛି ପଡ଼ିବ ତାକୁ ଦେଖିବୁ, 5ଟି ସ୍କୁଲ ତଦନ୍ତ କରିବୁ। ଗୋଟିଏ ତଦନ୍ତ ନାହିଁ, 2 ବର୍ଷ ଭିତରେ କିଛି ଭୁଲ ତ୍ରୁଟି ନାହିଁ। ସେମାନେ ଆରାମସରେ ବସିଛନ୍ତି, ଇଏ ଦଳେ ଛେଚିକୁଟି ହେଉଛନ୍ତି।
ଭେନେଜୁଏଲାରେ ଭିକେ ପାଣ୍ଡିଆନ୍ ଯାଇଛନ୍ତି ଓଡ଼ିଶାର ଡିଜାଷ୍ଟର ମଡେଲକୁ ପ୍ରେଜେଣ୍ଟ କରିବା ପାଇଁ। ହେଲେ ତାଙ୍କୁ କିଏ ପଠେଇଛି, କାହିଁକି ପଠେଇଛି ଏବଂ ହଠାତ୍ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଭିକେ ପାଣ୍ଡିଆନ୍ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ମୋ ସହିତ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣସିଂହ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ସୋସିଆଲ ମିଡ଼ିଆରେ ପାଣ୍ଡିଆନଙ୍କର ଗୋଟିଏ ପୋଷ୍ଟ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାଣ୍ଡିଆନ୍ ଭେନେଜୁଏଲା ଯାଇଛନ୍ତି ଯେ ପ୍ରଶ୍ନ ଉଠୁଛି ସାର୍, ତାଙ୍କୁ କିଏ ଏବଂ କାହିଁକି ଭେନେଜୁଏଲା ପଠେଇଛି ଏବଂ ହଠାତ୍ ସେ ସେଠାରେ ଯାଇ ଓଡ଼ିଶାର ଡିଜାଷ୍ଟର ମଡେଲ କାହିଁକି ପ୍ରେଜେଣ୍ଟ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟିଏ ସୁନାମ ରହିଛି। ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଅବଦାନକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କାରଣ 1999 ମସିହାର ମହାବାତ୍ୟା ପରେ ପରେ ନବୀନ ସରକାର ଆସିଲେ ଏବଂ ଗୋଟେ ଦୀର୍ଘମିଆଦୀ ପଦକ୍ଷେପ ନେଲେ। ହଁ, ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ହୁଅନ୍ତୁ ବା ଆମର ୟୁନିସେଫ ହଉ, ରେଡ୍ କ୍ରସ୍ ହଉ, ଏମିତି ଅନେକ ପ୍ରକାର ପ୍ରୋଜେକ୍ଟରୁ ମଧ୍ୟ, ବିଶ୍ୱ ବ୍ୟାଙ୍କ ହଉ, ପ୍ରୋଜେକ୍ଟରୁ ମଧ୍ୟ ସହାୟତା ମିଳିଛି। କିନ୍ତୁ ଓଡ଼ିଶା ସବୁବେଳେ ମାଇଲ ଷ୍ଟୋନ୍ ହେଇକି ଏଥିପାଇଁ ଅଛି। ଅତୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି ଯେ ଜିରୋ କାଜୁଆଲିଟି ଯେଉଁ ଫର୍ମାଟଟା ବାହାରିଥିଲା ଏବଂ ଜାତିସଂଘ ମଧ୍ୟ ଓଡ଼ିଶାର ମଡେଲକୁ ସ୍ୱୀକୃତି ଦେଇଛି। ଏବଂ ଦ୍ୱିତୀୟ କଥାଟି ରହିଲା ଯେ ପାଣ୍ଡିଆନ ବାବୁ ଭେନେଜୁଏଲା ଗଲେ, ଯେହେତୁ ସାରା ଓଡ଼ିଶା ଜାଣିଛି, ଦେଶରେ ବି ଲୋକ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଯୋଜନାର କାର୍ଯ୍ୟକାରିତା କ୍ଷେତ୍ରରେ ପାଣ୍ଡିଆନ ବାବୁଙ୍କର ମୁଣ୍ଡ କାମ କରୁଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ୟୁଏନ୍ରେ ଭାରତ ଓଡ଼ିଶାର ଡିଜାଷ୍ଟର ମଡେଲଟା ସ୍ୱୀକୃତି ହେଲା, ସେତେବେଳେ ପାଣ୍ଡିଆନ ବି ଚର୍ଚ୍ଚାରେ ରହିଥିଲେ। ତେଣୁ ଭେନେଜୁଏଲାରେ ଯେତେବେଳେ ଗୋଟିଏ ବଡ଼ ଭୂମିକମ୍ପ ହେଇଛି, ଶହ ଶହ ଲୋକ ମରିଯାଇଛନ୍ତି, ଘର ଭାଙ୍ଗି ଯାଇଛି, ତେଣୁ ସେମାନେ ଚାହୁଁଛନ୍ତି ଯେ ଦୀର୍ଘମିଆଦୀ ଭାବରେ କ'ଣ ପଦକ୍ଷେପ ଆମେ ନେଇପାରିବୁ। ପାଣ୍ଡିଆନଙ୍କର ଏ ବିଷୟରେ ଜ୍ଞାନ ଥିଲା। ବିଶ୍ୱ ବର୍ତ୍ତମାନ ଛୋଟିଆ ହେଇଗଲାଣି। କାହିଁକି? ହାତ ପାହାନ୍ତାରେ ମୋବାଇଲ, ଗୁଗୁଲ ସର୍ଚ୍ଚ କଲେ ଯେ ଡିଜାଷ୍ଟର ମଡେଲରେ ବେଷ୍ଟ କିଏ ନା ନବୀନ ପଟ୍ଟନାୟକ ଓଡ଼ିଶା, ତା ଦେହରେ ପାଣ୍ଡିଆନଙ୍କ ଫଟୋ ଆସିଥିବ, ତେଣୁ ପାଣ୍ଡିଆନଙ୍କୁ ଡାକୁଥିବେ। ନିହାତି ଭାବରେ ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ଆମେ ପାଣ୍ଡିଆନଙ୍କୁ କେନ୍ଦ୍ର କରିକି ଏଇ ବିଷୟଟାକୁ ହାଲକା କରିଦେଲେ ହେବ ନାହିଁ। ପାଣ୍ଡିଆନ ଆଜି ସିନା ରାଜନୈତିକ ଦୃଷ୍ଟିକୋଣରୁ ଆସିଲେ ତାଙ୍କୁ ସମାଲୋଚନା କରାଯାଉଛି, କିନ୍ତୁ ତାଙ୍କର କାର୍ଯ୍ୟକୁ ନେଇକି ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ବହିରେ ଲେଖିଛନ୍ତି, ପାଣ୍ଡିଆନ୍ ଜଣେ ଦକ୍ଷ ଅଫିସର, ଜ୍ଞାନୀ ବିଜ୍ଞ ଅଫିସର ଲେଖିଛନ୍ତି। ତେଣୁ ସେଇଟା ଯୋଉଟା ଜଣଙ୍କର ଆମେ ପଲିଟିକାଲ ହେଲା ବେଳେ ତାଙ୍କ ପାଇଁ ଗୋଟେ ପ୍ରକାର ଚର୍ଚ୍ଚା କରୁଛେ ଯେ କ'ଣ ପାଇଁ ଗୋଟେ ଅଣ ଓଡ଼ିଆଟା କାହିଁକି ଓଡ଼ିଶାର ଶାସନ ବ୍ୟବସ୍ଥା ହାତକୁ ନେବେ, ଏଇଟା ହେଉଛି ଓଡ଼ିଆ ପ୍ରାଣର କଥା। କିନ୍ତୁ ଜଣଙ୍କର ତାଙ୍କର ଜ୍ଞାନ ନାହିଁ, କାମ କରିପାରିବେନି, ସେମିତି ଭାବିବାଟା ମୁଁ ଭାବୁଛି ଠିକ୍ ନୁହେଁ। 2014ରେ, 2019ରେ, 2024ରେ ସିଏ ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ ରହିକି ନେତୃତ୍ୱ ନେଉଥିଲେ। ଦଳ ବି 14-19 ଜିତିଥିଲା। 24ରେ ଯେହେତୁ ଆଗକୁ ପଳେଇ ଆସିଲେ, ଯେତେବେଳେ ଲୋକ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ହେବ, ଅଣ ଓଡ଼ିଆ ପ୍ରସଙ୍ଗ ଆସିଲା ଏବଂ ତାର ପ୍ରତିଫଳନ ମଧ୍ୟ ବିଜେଡି ଭୋଗିଲା। ଏଇଟା ବି ସ୍ୱୀକାର କରିବାକୁ ପଡ଼ିବ, ପାଣ୍ଡିଆନଙ୍କ ଦକ୍ଷତାକୁ ବି ସ୍ୱୀକାର କରିବାକୁ ପଡ଼ିବ। ନିରପେକ୍ଷ ଭାବରେ ଅବଲୋକନ କରାଯାଏ ବା ଅନୁଶୀଳନ କରାଯାଏ, ନିଶ୍ଚିତ ଭାବରେ ଡିଜାଷ୍ଟର ମଡେଲକୁ ଭଲ ଭାବରେ ଅନୁଶୀଳନ କରୁଛନ୍ତି, ଯୋଉଥିପାଇଁ ତାଙ୍କ ରାଷ୍ଟ୍ରପତି ଡାକିଛନ୍ତି। ଜଣେ ରାଷ୍ଟ୍ରପତି ଡାକି ନାହାନ୍ତି, ଜଣେ ବାଟରେ ଠିଆ ହେଇଦେଲେ ଆଇଲୁ ଟିକେ, ସେମିତି ନୁହେଁ। ତେଣୁ ସେଇଟାକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ତେବେ ଆମେ ସାର୍ କହିପାରିବା କି ଏଠି ଭେନେଜୁଏଲାର ରାଷ୍ଟ୍ରପତି ପାଣ୍ଡିଆନଙ୍କୁ ଡାକିଛନ୍ତି, ଭାରତ ପାଣ୍ଡିଆନଙ୍କୁ ଭେନେଜୁଏଲା ପଠାଇ ନାହିଁ? ଟିକେ ଯଦି କ୍ଲାରିଟି ଚାହିଁବି।
ଦେଖନ୍ତୁ, ଯଦି ଭାରତ ପାଣ୍ଡିଆନଙ୍କୁ ଭେନେଜୁଏଲା ପଠେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତେମେ ସେ ସେଠୁ ପହଞ୍ଚିବା ପୂର୍ବରୁ ଜାଣିପାରିଥାନ୍ତ। ଏବଂ ଭାରତ ଯେତେବେଳେ ପଠାଏ, ଜଣେ ଜଣଙ୍କୁ ପଠାଏ ନା, ଗୋଟେ ଟିମ୍ ଯାଏ।
ଯେ ଭାରତ ପକ୍ଷରୁ ବି କୁହାହେଇଥାନ୍ତା, ବର୍ତ୍ତମାନ ଭେନେଜୁଏଲା ସହଯୋଗ ଚାହୁଁଛି, ଆମେ କାହାକୁ କାହାକୁ ପଠେଇବୁ। ତେଣୁ ମୁଁ ଭାବୁଛି ପାଣ୍ଡିଆନ୍ ତାଙ୍କର ପର୍ସନାଲ କାପାସିଟି ଅନୁସାରେ ଯାଇଛନ୍ତି, କିମ୍ବା ସେଠାରେ ତାଙ୍କର କିଏ ଆଜିକାଲି ବିଭିନ୍ନ ପ୍ରକାର ଆର୍ଟିକିଲ ରହୁ, ତାଙ୍କ ସୋର୍ସ ଜାଣିଛନ୍ତି, ତେଣୁ ପାଣ୍ଡିଆନ୍ ସାଙ୍ଗରେ ଯୋଗସୂତ୍ର କରିଛନ୍ତି, ତେଣୁ ସେଥିପାଇଁ ଯାଇଛନ୍ତି। ଭାରତ ସରକାର କାହିଁ ପଠେଇବେ ପୁଣି ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କୁ?
ସାର୍, ଆଉ ଗୋଟେ କଥା, ଭେନେଜୁଏଲା ଏବଂ ଭାରତର ଯଦି ଆମେ ସମ୍ପର୍କ କଥା କହିବା, ଡିପ୍ଲୋମାଟ ସମ୍ପର୍କ ମଧ୍ୟ ଭଲ ରହିଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ସମୟରେ ଗସ୍ତ କରିଛନ୍ତି ଏବଂ ସମ୍ପର୍କ ଭଲ ରହିଛି। ଏବେ ଭେନେଜୁଏଲା ଯେତେବେଳେ ଏଇଭଳି ଭାବେ ମାନେ ଖରାପ ପରିସ୍ଥିତି ଚାଲିଛି, ସେ ସମୟରେ ସେଠି ଯାଇକି ଡିଜାଷ୍ଟର ମଡେଲ ପ୍ରେଜେଣ୍ଟ କରିବା, ସେମାନଙ୍କୁ ସାହାଯ୍ୟ କରିବା, ଭାରତ ଏବଂ ଭେନେଜୁଏଲା ସମ୍ପର୍କକୁ ସୁଦୃଢ କରିବା ପାଇଁ ପାଣ୍ଡିଆନଙ୍କର ଟିକେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ କି?
ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଜଣେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଯିବା, ଏ ଯୋଉ ପୂର୍ବତନ ଆଇଏଏସ୍ ଅଫିସର ଯିବା, ଓଡ଼ିଶା ସହିତ ରିଲେଟେଡ୍ ଥିବା, ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ଆମେ ଅନେକ ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ସମାଲୋଚନା କରୁଛୁ ମାନେ ନୁହେଁ ଯେ ତାଙ୍କର ପ୍ରତି କାମ ସମାଲୋଚନା କରିବୁ, ଯେ ସେ କାମ ଜାଣିନାହାନ୍ତି, ତାଙ୍କର ପାଠଶାଠ ନାହିଁ, ତାଙ୍କର ଜ୍ଞାନ ଗରିମା ନାହିଁ, ସେଇଟା ଆମେ କହିପାରିବୁ କି ନାଇଁ? ଯାହା ସତ୍ୟ, ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଯେ ସେମାନେ ଲେଖିଥିବେ, ଏଇ ଓଡ଼ିଶା କ୍ୟାଡର ଏକ୍ସ ଆଇଏଏସ୍ ଅଫିସର ମାନେ ଭେନେଜୁଏଲା ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତାଙ୍କର ସେଠାକାର ଗଣମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ମଧ୍ୟ ହେଇଥିବ। ଯେମିତି ଆମର ଏଠି ଆସିଲା ପରେ ଯେମିତି ମୋହନ ମାଝୀ ଭେଟିଲେ ଜାପାନ ପ୍ରତିନିଧିଙ୍କୁ, କୋଉ ଦେଶର ପ୍ରତିନିଧି, ସେଠି ଭେଟିଲେ ମାନେ ରାଷ୍ଟ୍ରପତି ଭେଟିଲେ ମାନେ ରାଷ୍ଟ୍ରପତି ବି ଟ୍ୱିଟ୍ କରିଥିବେ, ଭିକେ ପାଣ୍ଡିଆନ ସପକ୍ଷରେ କ'ଣ ଲେଖିଛନ୍ତି ଦେଖିଲେ ଆମେ ଜାଣିପାରିବା। କିନ୍ତୁ ନୋ ଡାଉଟ୍ ଏଇଟା ରାଜ୍ୟ ପାଇଁ ଗର୍ବର ବିଷୟ, ଭାରତ ପାଇଁ ବି ଗର୍ବର ବିଷୟ।
ପାଣ୍ଡିଆନ ଆଉ ଗୋଟେ କଥା ମଧ୍ୟ ଲେଖିଛନ୍ତି, ଭେନେଜୁଏଲା ରାଷ୍ଟ୍ରପତି ଯିଏ ଅଛନ୍ତି ସେ ସତ୍ୟ ସାଇ ବାବାଙ୍କୁ ଟିକେ ଅଧିକ ମାନନ୍ତି ଏବଂ ଯାହାକି ସନାତନୀ ଧର୍ମ ପାଇଁ ଏବଂ ଇଏ ଗୋଟେ ବହୁତ ବଡ ପ୍ରତିଫଳନ ବୋଲି କୁହାଯାଉଛି। ଇଏ ମଧ୍ୟ କିଛି କାମ କରୁଛି କି?
ଦେଖନ୍ତୁ, ମୁଁ ଶୁଣନ୍ତୁ, ବହୁ ପ୍ରକାରର ଅଛନ୍ତି ଆପଣଙ୍କର ବାବା, ବହୁ ପ୍ରକାର ଭକ୍ତ ମଧ୍ୟ ରହିଛନ୍ତି। ଇଣ୍ଟରନ୍ୟାସନାଲ ବାବା ଅଛନ୍ତି, ନ୍ୟାସନାଲ ବାବା ଅଛନ୍ତି। ତେଣୁ ସମସ୍ତଙ୍କର ବହୁ ଲୋକଙ୍କର ଫଲୋଅର୍ସ ଅଛନ୍ତି। ତେଣୁ ଆପଣମାନେ ଆଉ ଗୋଟେ କଥା ବି ଜାଣିଥିବେ ଯେ ଭାରତ ବର୍ଷରେ ଅନେକ ଲୋକ ଦେଶ ଆନ୍ତର୍ଜାତୀୟ ସ୍ତରରେ ବି ସୁନାମ ଅର୍ଜନ କରିଛନ୍ତି। ରବିଶଙ୍କର ପ୍ରସାଦଙ୍କ ଭଳି ଲୋକମାନେ, ରବିଶଙ୍କରଙ୍କ ଭଳି ଲୋକମାନେ, ମାନେ ଯୋଉ ମହାନୁଭବ ମାନେ ଭାରତର ଟେକ ରଖିଛନ୍ତି ବିଶ୍ୱ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ସେମାନେ ନିଶ୍ଚିତ ଭାବରେ ପ୍ରଣମ୍ୟ। ତେଣୁ ଯୋଗ କ୍ଷେତ୍ରରେ ହଉ, ସେ କ୍ଷେତ୍ରରେ, ତେଣୁ ଭେନେଜୁଏଲା ରାଷ୍ଟ୍ରପତି ସତ୍ୟସାଇ ବାବାଙ୍କର ସେ ବି ତାଙ୍କୁ ବି ଭଗବାନ ମାନିକି ଅନେକ ଲୋକ ପୂଜା କରୁଛନ୍ତି, ଅନେକ ଲୋକ ଅନ୍ୟ ମତାନ୍ତର ମାନେ ପନ୍ଥୀ ରହିଛନ୍ତି। ତେଣୁ ଯାହାଙ୍କର ମୁଁ ଗୋଟିଏ କଥା କହେ ଯେ କାହାର ବିଶ୍ୱାସ ଭାବନାକୁ ନେଇକି ନକାରାତ୍ମକ ଟିପ୍ପଣୀ ନ ଦିଆଯାଉ।
କିନ୍ତୁ ୟା ଭିତରେ ସାର୍ ଆଉ ଗୋଟେ ଚର୍ଚ୍ଚା କଣ ହଉଛି କହିଲେ, ସମସ୍ତେ କହୁଛନ୍ତି କୁଆଡେ ପାଣ୍ଡିଆନଙ୍କର ଅମିତ ଶାହଙ୍କ ସହିତ ଭଲ ସମ୍ପର୍କ ରହିଥିଲା ଏବଂ ତା ଭିତରେ ଯେତେବେଳେ ଜଣେ ଦକ୍ଷ ଅଫିସର ମଧ୍ୟ ଥିଲେ ଏବଂ ଦକ୍ଷତା ତାଙ୍କର ମଧ୍ୟ ଅଛି, ତେଣୁ କୁଆଡେ ଅମିତ ଶାହ ତାଙ୍କୁ ପଠେଇଛନ୍ତି ସେ ଜାଗାକୁ। ଏ ଚର୍ଚ୍ଚାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ସୋସିଆଲ ମିଡିଆ ଲୋକମାନେ ଯେତିକି ଜାଣୁଛନ୍ତି, ଅମିତ ଶାହ ଆଜି କ'ଣ ଟିଫିନ କରିଛନ୍ତି ବି ସେ କଥା ସିଏ କହିପାରିବେ। ତେଣୁ ମୋର ସେଥିରେ ମନ୍ତବ୍ୟ ଦେବାର ନାହିଁ, କାହିଁକି ନା ଆପଣଙ୍କ ପାଖରେ ଫିଲ୍ଡ ଅଛି, ୱିକେଟ ଅଛି, ବ୍ୟାଟ୍ ଧରିଛନ୍ତି, ବଲ୍ ଧରିଛନ୍ତି, ଯୁଆଡୁ ପିଟିଲେ କିଏ ମନା କରୁଛି? ତେଣୁ ଆଉ ଗୋଟେ ରହିଲା ପାଣ୍ଡିଆନଙ୍କର ଅମିତ ଶାହଙ୍କ ସମ୍ପର୍କ, କାଲି ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି ରହିବ। ଆଉ ଯେତକ ସବୁ ବିଜେଡି ବିଜେପି ମଝିରେ ମଝିରେ ଗାଲୁ ଭୁରୁଡି ମାରୁଛନ୍ତି, ଇଏ କହୁଛନ୍ତି ଏଇ ମିଡିଆ ବାଲା ତମେ ହଉଛ ବିସ୍କୁଟ ଖାଉଛ, ସିଏ କହୁଛି ଏ ତମେ ତାଙ୍କଠୁ ପଇସା ଖାଉଛ। ଆରେ ତମ ଉପର ଉପରେ ତମ ନେତାମାନେ କୋଳାକୋଳି, ତେମେ ତଳ ତଳିଆ ଲୋକ, ତେମେ ଏଠି ହଉଛ କଳି। ତେଣୁ ଆମେ ଅତୀତରେ ମଧ୍ୟ ସେ ଆନାଲିସିସ୍ ବେଳେ କହିଥିଲୁ ଯେ ବିଜେପିରେ ଯଦି ପାଣ୍ଡିଆନଙ୍କର ମଜବୁତ ସମ୍ପର୍କ ନଥାନ୍ତା, ତାହେଲେ ଏତେବେଳୁ କ'ଣ ନା କ'ଣ ଘଟି ସାରନ୍ତାଣି। ସରକାର ତଦନ୍ତ ପରେ ତଦନ୍ତ କରୁଛନ୍ତି, କିନ୍ତୁ କିଛି କାହିଁ ପାଉନାହାନ୍ତି? ମାନେ ଆମ ଯୋଉ ପୋଲିସ କରୁଛନ୍ତି, ତଦନ୍ତ ଅଧିକାରୀ ଦୁର୍ବଳ, ଅଜ୍ଞାନୀ, ମୂର୍ଖ, ମାନେ ପାରୁନାହାନ୍ତି। ଆରେ ପାରୁନାହାନ୍ତି ନୁହେଁ, ତଦନ୍ତ ଆଗେଇବାକୁ ମନା କରାହେଇଛି, ନହେଲେ ନାହିଁ ତଦନ୍ତ ବାହାରି ପଡିନା। 2 ବର୍ଷ ଆଜ୍ଞା, 24 ମାସ ହେଇଗଲାଣି। ଆରମ୍ଭରୁ ଆସୁ ଆସୁ କହିଲେ ପାଣ୍ଡିଆନକୁ ବାନ୍ଧିବୁ, ତାଙ୍କ ହେଲିକପ୍ଟର କୋଉଠି ଅଛି ପଡିବ ତାକୁ ଦେଖିବୁ, 5ଟି ସ୍କୁଲ ତଦନ୍ତ କରିବୁ। ଗୋଟିଏ ତଦନ୍ତ ନାହିଁ। 2 ବର୍ଷ ଭିତରେ କିଛି ଭୁଲ ତ୍ରୁଟି ନାହିଁ। ସେମାନେ ଆରାମସରେ ବସିଛନ୍ତି, ଇଏ ଦଳେ ଛେଚିକୁଟି ହଉଛନ୍ତି।
ଆପଣଙ୍କୁ ସାର୍ ଆଉ ଗୋଟେ ଜିନିଷ ଲାଗୁନି, ଏ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଅନେକ ସମୟ ତ ନେଲେଣି ଆପଣଙ୍କ। ସାର୍, ଆଉ ଗୋଟେ ଜିନିଷ ଲାଗୁନି, ହଠାତ୍ ପାଣ୍ଡିଆନ୍ ଦମ୍ପତି ଆକ୍ଟିଭ ହେଇଯାଇଛନ୍ତି? ଗୋଟେ ପଟେ ସୁଜାତା ନିଜର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ପଞ୍ଚାୟତ ବୁଲିବେ, ଗାଁ ବୁଲିବେ, ଅନ୍ୟପଟେ ପାଣ୍ଡିଆନ୍ ଯାଇକି ଓଡ଼ିଶାର ଯୋଉ ଡିଜାଷ୍ଟର ମଡେଲକୁ ପ୍ରେଜେଣ୍ଟ କରୁଛନ୍ତି। ଇଏ ହଠାତ୍ ପାଣ୍ଡିଆନ୍ ଦମ୍ପତି ଆକ୍ଟିଭ ହେଇଯିବା ପଛରେ ସାର୍ କାରଣ କଣ ହେଇଥାଇପାରେ?
ମୁଁ ଭାବୁଛି ଏଇଟା ହେଉଛି ଆମର ଯୋଉଟା କହନ୍ତି, ସେଟାକୁ ମୁଁ ଗୋଟିଏ ଭାଷାରେ ଯଦି ବୁଝେଇବି, ଏ ଗୋଟେ କାକତାଳୀୟ ଘଟଣା। ଇଏ ଆସିବାକୁ ଯୋଉ କାଉ ରାବିବାକୁ ଆଉ ବେଲ ପଡ଼ିବାକୁ, ତେଣୁ ଇଏ ଗୋଟେ କାକତାଳୀୟ ଘଟଣା। ହଠାତ୍ ଆକ୍ଟିଭ ହେଇଯିବା, ଭେନେଜୁଏଲା ଡାକିବ ବୋଲି ସେ କଣ ଜାଣିଥିଲେ ଅମକ ତାରିଖରେ ମୋ ସ୍ତ୍ରୀ?
ଏଇଟା କୋଇନ୍ସିଡେନ୍ସ?
ଆରେ ଓଭିୟସଲି, କାହିଁକି ନା ଭେନେଜୁଏଲା ରାଷ୍ଟ୍ରପତି ମତେ 6 ତାରିଖରେ ଡାକିବାର ଅଛି, ମୁଁ ମୋ ସ୍ତ୍ରୀଙ୍କୁ ଅମକ ତାରିଖରେ ବିଜେପି ବିଜେଡିରେ ମିଶେଇବାର ଅଛି, ଏଗୁଡ଼ାକୁ ମୁଁ ଟିକେ ଗ୍ରହଣ କରେନି। ତେଣୁ ହଉ ହଉ ହେଇଯାଇଛି। ତେଣୁ ଯେତେବେଳେ ଗୋଟେ ସୁଅ ଛୁଟୁଛି ପ୍ରଚାରର, ଏଇଟା ବର୍ତ୍ତମାନ ଯୋଉ ପାଣ୍ଡିଆନଙ୍କର ବର୍ତ୍ତମାନ ଯୋଉ ଫଟୋ ଚାଲିଲା ଇନଷ୍ଟାଗ୍ରାମରେ, କିଏ ଫଲୋଅର୍ସ ଦେଖିଛନ୍ତି? ଫଲୋଅର୍ସ ମାନେ ଯେତିକି ଦେଖିଛନ୍ତି, ସବୁ ତ ବିଜୁ ଜନତା ଦଳ ଲୋକମାନେ ସମସ୍ତେ ଗୋଟିଏ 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 ପରେ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। କାହିଁକି ନା ପାଣ୍ଡିଆନ ଯଦି ଖୁସି, ତାହେଲେ ତମର ପଦ ରହିବ, ପଦବୀ ମିଳିବ ଏବଂ ଟଙ୍କା ମିଳିବ, ସବୁ ପ୍ରକାର ହବ। ତେଣୁ ଯିଏ ଯେତେ ବାଟରେ ଭାଇ ତେଲ ମାରିବାରେ ଲାଗି ପଡ଼ିଛନ୍ତି। ତେଣୁ ମୁଁ ଭାବୁଛି, ଯେହେତୁ କହନ୍ତିନି ଏଇଟା ପ୍ଲାଷ୍ଟିକ ଯୁଗ, ଏଇଟା ହେଉଛି ବିଜ୍ଞାନର ଯୁଗ, ଏଇଟା ଇଭିର ଯୁଗ, ରାଜନୀତିରେ ଏଇଟା ତେଲିଆଙ୍କ ଯୁଗ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏନେ ଆଲୋଚନା ମଧ୍ୟ କରିଥିଲେ, ଯାହାକି ପାଣ୍ଡିଆନ୍ ଭେନେଜୁଏଲା ଯିବା ଏକ ଖୁସିର ବିଷୟ ଅଥବା ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବର କଥା। ଯେଉଁ ଡିଜାଷ୍ଟର ମଡେଲରେ ଓଡ଼ିଶା ଜିରୋ କାଜୁଆଲିଟି ଦଉଥିଲା, ସେ ଡିଜାଷ୍ଟର ମଡେଲକୁ ଆପଣମାନେ ଦେଖିପାରୁଥିବେ, ପାଣ୍ଡିଆନ୍ ଯାଇ ଭେନେଜୁଏଲାରେ ମଧ୍ୟ ପ୍ରେଜେଣ୍ଟ କରିଛନ୍ତି ଏବଂ ଭେନେଜୁଏଲା ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଯାହାର ସୋସିଆଲ ମିଡିଆରେ ଫଟୋ ସେ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ କଲା ପରେ ବର୍ତ୍ତମାନ ରାଜ୍ୟରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।